3 ଦିନ ପରେ ଉଦ୍ଧାର ହେଲା ନାବାଳକର ମୃତଦେହ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ି ବୈତରଣୀ ନଦୀ ଭୀମକୁଣ୍ଡରେ ଗାଧଉଥିବା ବେଳେ ନିଖୋଜ ହୋଇଯାଇଥିବା ପିଲାର ମୃତଦେହ 3 ଦିନ ପରେ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୂଚନା ମୁତାବକ, ହୋଲି ଦିନ ବଣମହୁଲଡିହା ଗ୍ରାମର ସେରଳା ମାଝୀଙ୍କ ପୁଅ ଭୀମ ମାଝୀ ହୋଲି ଖେଳି ନିଜ ସାଙ୍ଗମାନଙ୍କ ସହ ନଦୀରେ ଗାଧଉଥିଲା। ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ବୈତରଣୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ପ୍ରଖର ସ୍ରୋତରେ କେହି ପଶି ନ ପାରିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ତୁରନ୍ତ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କଲେ ମଧ୍ୟ 3 ଦିନ ପରେ ନାବାଳକ ଭୀମର ମୃତଦେହ ପାଣିରୁ ଉଦ୍ଧାର କରିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।